ଆମ୍ବ ବଉଳ ଫଗୁଣ ମାସେ ଦିଗ ଚହଟଇ ତାର ସୁବାସେ। ସମ୍ପ୍ରତି ଫଗୁଣ ଆସିବା ଆଗରୁ କାଶୀପୁର ବ୍ଲକ ସୁରଙ୍ଗ, ଅଡ଼ାଚୋର, ପୁକିମାସ୍କା, ଅମରସିଂଗୁଡ଼ା ଗ୍ରାମ ସହ ବ୍ଲକର ଅନେକ ଗ୍ରାମରେ ବିଭିନ୍ନ ଆମ୍ବ ବଉଳର ବାସ୍ନା ମହକୁଛି। ଋତୁଚକ୍ରରେ ଅନିୟମିତତା ହେବା ଫଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ଷା, ଶୀତ ଓ ଗ୍ରୀଷ୍ମକାଳ ନିର୍ଦ୍ଧାରିତ ସମୟ ବହୁ ପରେ ପୃଥିବୀକୁ ଆସିଛି। ସେଥିପାଇଁ ପରିବେଶରେ ଅନେକ ପରିବର୍ତ୍ତନକୁ ଲକ୍ଷ୍ୟ ରଖି ମଣିଷ ସମୟ ସହିତ ସାଥ ଦେଇ ଚାଲିବାକୁ ଚେଷ୍ଟା କରୁଛି। ଚଳିତ ବର୍ଷ ଆମ୍ବ ଅମଳର ପ୍ରାରମ୍ଭିକ ସମୟ ଆରମ୍ଭ ହୋଇଛି। ଏବେ ସମସ୍ତ ଆମ୍ବ ଗଛର ଭରା ବଉଳ ଫୁଲର ସମ୍ଭାର। ଗଛର ଡାଳଗୁଡ଼ିକ ଭରା ବଉଳରେ ତଳକୁ ଝୁଲି ପଡୁଛି। ବଉଳ କଢ଼ିରେ ବାସ୍ନାରେ ଚଉଦିଗ ମହକି ଉଠୁଛି। ମାନଙ୍କ ଗୁଞ୍ଜନରେ ଆମ୍ରବନ ମୁଖରିତ। ଏତେ ବଉଳ କେବେ ଦେଖାଯାଇନଥିଲା। ଗତବର୍ଷ ଆମ୍ବ ଚାଷ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ହେଲେ ପ୍ରକୃତି ଚଳିତ ବର୍ଷ ଆମ୍ବ ଗଛରେ ବଉଳ ରୂପରେ ଲେସି ହୋଇଯାଇଛି। ଯଦି ପାଣିପାଗ ଓ ପରିବେଶ ଠିକ୍ ରୁହେ, ତେବେ ଚଳିତ ବର୍ଷ ଅନ୍ୟ ଚାଷ ଭଳି ଆମ୍ବ ଚାଷ ଆମ ଅର୍ଥନୈତିକ ମାନଦଣ୍ଡରେ ଅନେକ ସାହାରା ସାଜିବ।
ଟିକେ କହିବେ ଆଜ୍ଞା?
ମୋ ନାଁ ହେଉଛି ବିଶମ୍ବର ନାୟକ। ମୋ ଘର ହେଉଛି ଅମରସିଂଗୁଡ଼ା।
ଆଚ୍ଛା, ଏ ବର୍ଷ ଆମ୍ବ ବଉଳ ଯେଉଁ ପ୍ରଚୁର ପରିମାଣରେ ଆସିଛି, ଏ ଉପରେ ଆପଣ ଚାଷୀ ହିସାବରେ କେତେ ଖୁସି ଅଛନ୍ତି ଆଜ୍ଞା?
ମୁଁ ତ ବହୁତ ଖୁସି। ଆଉ ଗତ ବର୍ଷ କରୋନା ମହାମାରୀ ସମୟରେ ଆମ୍ବ ବଉଳ ବି ବହୁତ କମ୍ ଥିଲା, ଆମ୍ବ ଚାଷ ବି ବହୁତ କମ୍ ଥିଲା। ଏ ବର୍ଷ ଯାହା ହଉ, କରୋନା ଯେଉଁ ଟାଇପ୍ର ସୁଧାରିବାକୁ ଯାଉଛି, ଆଉ ଆମେ ନିଜ ପରିଶ୍ରମ କରି ଏ ପିରିୟଡ଼ରେ ବଗିଚାରେ ଖଟିକିନା ଆମେ ଯେଉଁ ତା ଫଳ ପାଇବାକୁ ଯାଉଛୁ, ବହୁତ ପରିମାଣରେ ଆମର ଆମ୍ବ ବଉଳ ଆସିଛି।
କାଶୀପୁର ବ୍ଲକର ବିଭିନ୍ନ କିସମର ଆମ୍ବ ରାଜ୍ୟରେ ଓ ଦିଲ୍ଲୀରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଅନେକ ପ୍ରଦର୍ଶନୀରେ କୃତିତ୍ୱ ହାସଲ କରିପାରିଛି। ଆଗାମୀ ଦିନରେ ଭଲ ଆମ୍ବ ଫଳୁ ବୋଲି କାଶୀପୁର ବ୍ଲକର ଅନେକ ଆମ୍ବ ଫାର୍ମର ଚାଷୀ ବିମ୍ବଧର ନାୟକ, ଗଙ୍ଗାଧର ନାୟକ, ରମେଶ ନାୟକ, ଜୟ ମାଝୀ, ମାନସିଂ ମାଝୀ, ସିଙ୍ଗି ମାଝୀ, ଅଙ୍ଗଦ ନାୟକ, ମନୋଜ ଗୌଡ଼, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜଣେ ସଫଳ ଚାଷୀ କୈଳାସ ମାଝୀ ସମେତ ବହୁ ଚାଷୀ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.
ଆରୋଗ୍ୟ ଆୟୁର୍ବେଦ ଏକ ବିଶ୍ୱାସନୀୟ ଓ ଭରସାର ପ୍ରତୀକ। 100% ପ୍ରାକୃତିକ ଜଡ଼ିବୁଟିରୁ ପ୍ରସ୍ତୁତ, ଅତ୍ୟାଧୁନିକ ବୈଜ୍ଞାନିକ ପ୍ରଣାଳୀରେ ନିର୍ମିତ, ବିନା ପାର୍ଶ୍ୱ ପ୍ରତିକ୍ରିୟା ଓ ସମ୍ପୂର୍ଣ୍ଣ ରୋଗମୁକ୍ତ ଆୟୁର୍ବେଦିକ ଔଷଧ ଆରୋଗ୍ୟ ଆୟୁର୍ବେଦ।